ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ଗୋଟେ ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ପାହାଡ଼ କେମିତିଆ ସୁନ୍ଦର ଲାଗୁଛି। ଏଇଟା ପୁରା ସକାଳ ଭ୍ୟୁଟା, 7ଟା ନା 7ଟା ହେଇନି ଆଉ 6:30 ଭ୍ୟୁ। ତ ଆମେ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ ଓମ୍ ଶାନ୍ତିକୁ ଯିବା ପାଇଁ। ତ ଦେଖନ୍ତୁ ଭ୍ୟୁଟା କେମିତି ଆସୁଛି, ପାହାଡ଼ ଭ୍ୟୁ, ନଜାରା ହିଁ ଅଲଗ। ତ ଆଉ କିଛି ସମୟ ପରେ ସମସ୍ତେ ଭାଇ ଭଉଣୀମାନେ ଗାଧଉଛନ୍ତି, ମା ମାଉସୀମାନେ ଗାଧେଇକି ଆସିଲେ ଯିବା ଆଉ ଓମ୍ ଶାନ୍ତିକୁ। ସେଇଠି ଯାଇ ଟିକେ ଯୋଗ କରିବା। ତ ଯୋଗ ପରେ ଆଜି କୁଆଡ଼େ କୁଆଡ଼େ ବୁଲିବାକୁ ଯିବା ହେଉଛି, କୁଆଡ଼େ କୁଆଡ଼େ ବୁଲିବାକୁ ଯିବା ସେଇଟା ବି ଦେଖିବା। ଭଉଣୀ କହିବା ଆମର କୁଆଡ଼େ କୁଆଡ଼େ ଯିଆ ହବ ଆଜି। ତଳୁ ମୁଁ କରିଥିଲି ଏଇଟା। ହଁ, ଲାଇଟ୍ ହରମନ ହଲ୍ ଏଇଟା। ଏ ଭିତରେ ଏବେ ୟୋଗା କରାଯିବ। ତ ମୋବାଇଲ ସାଇଲେଣ୍ଟ, ତ ମୋବାଇଲ ବନ୍ଦ କରିଦେବା। ଯୋଗ ହଲ୍।
को महसूस कराने वाला लेसन है कि हमारे पास जीवन ऐसा तो नहीं है कि उसमें कोई परिस्थिति नहीं आएगी। जीवन में, हर एक के जीवन में कोई ना कोई परिस्थिति तो आएगी ही, परंतु उसका सामना करने के लिए मेरे पास कौन से वेपन्स है, कौन से हथियार है, स्पिरिचुअल वेपन्स, उसका मुझे पता होना चाहिए और इसीलिए आज का लेसन है। तो राजयोग अभ्यास का ये फाउंडेशन लेसन है, बहुत इंपॉर्टेंट लेसन है। हम यहाँ हमेशा याद करते हैं कि ये जो फाउंडेशन वाला लेसन है वो अंत तक हमें याद रखना है, भूलना नहीं है, क्योंकि यही लेसन है, यही अंडरस्टैंडिंग है जो हमें अंत तक काम आएगी। हाँ? इसलिए सबसे पहले हम थोड़ा सा अपने माइंड को, बुद्धि को चारों तरफ से डिटैच करके अपने आप में ले आए। 1 मिनट की एक्सरसाइज है। आपने मेडिटेशन तो किया, काफी देर से बैठे होंगे।
ଆଉ ଯେମିତି ଆମେ ଏବେ ୟୋଗା କରିକି ଆସିଥିଲୁ ସେପଟୁ, ଆଉ ସେକ୍ସନ ଗୋଟେ ଚାଲିଥିଲା, ସେ ସେକ୍ସନଟା ସରିଗଲା, ଆଉ ଗୋଟେ ସେକ୍ସନ ଚାଲିବ। ତ ଏବେ ଉପରକୁ ଆସିଛୁ, ହଲ୍କୁ ଆସିଛୁ ଖାଇବାକୁ। ତ ଚାଲନ୍ତୁ ଦେଖିବା ଉପର ହଲ୍ଟା କେମିତି ଆଉ କ'ଣ ସବୁ, କେଉଁ ଭାବରେ କେମିତି ସବୁ କ'ଣ ହେଉଛି, କ'ଣ ସବୁ ପ୍ରୋସେସିଂ, ତ ଦେଖିବା। ଦେଖନ୍ତୁ, ଭାଇ ଭଉଣୀମାନେ ସବୁ ବସିକି ଖାଉଛନ୍ତି। ଆଉ ଭିତର ତ ଯେମିତି ଦିଆହେଉଛି, ଆଉ ଭିତର ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖେଇବା। ଆଉ ଯେମିତି ଦେଖିପାରୁଥିବେ, ଏଠି ତ ପ୍ଲେଟ୍ ଆଉ ଏଥିରେ ଗିଲାସ, ତାଟିଆ, ଚାମଚ ସବୁ ଥୁଆଯାଇଛି। ଏଇଠୁ ନେଇକି ଯିବେ। ନେଇକି ଗଲେ ଏଇଟା ଆମର ଯେମିତି କ୍ୟାଣ୍ଟିନ୍ ହଲ୍ଟା, ଏଇଟା ଉପରଟା। ଆମେ ସେଦିନ ତଳଟା ଦେଖେଇଥିଲୁ। ତ ଏଇଠି ଦେଖିପାରୁଥିବେ, କ୍ୟାଣ୍ଟିନ୍ ହଲ୍ରେ ସବୁ ଖିଆ ଚାଲିଛି। ତ ଏଠିର ବାସନ କୁସନ ସବୁ ଥୁଆ ଯାଉଛି। ଏଇଟା ଷ୍ଟଲ୍ଟା ଖାଇସାରିଲା ପରେ ଯାହା ବି ହେଲେ ଅଳେଇଚ ଗୁଜୁରାତି ପକେଇବେ ପାଟିରେ। ଚାଲନ୍ତୁ ଦେଖିବା କ'ଣ କ'ଣ ଦିଆଯାଉଛି। ତ ଯେମିତି ଦେଖନ୍ତୁ, ମାଖନ ଦିଆଯାଉଛି, ମଖନ ଦିଆଯାଉଛି ଏଠି। ଆଉ ତା ସହିତ ଆମର ଟମାଟୋ ଚଟଣି ଅଛି। ଏଇଟା ଟମାଟୋ ଚଟଣି, ଖଟା। ତା ସହିତ ରସଗୋଲା ଦିଆଯାଉଛି ଆଉ ଇଏ ଦିଆଯାଉଛି, ଫିଙ୍ଗର ଦିଆଯାଉଛି। ତ 9:05 ହେଲାଣି, ଆଉ ଗୋଟେ ସେକ୍ସନ୍ ଷ୍ଟାର୍ଟ ହେବ 9:30ରୁ। ତ ଖାଇ ପିଇକି ଯିବା ହାରି। ତ ଏଇ ବାହାଲି ବାଟଟା ଦେଖିଲେ ସବୁ ସିଷ୍ଟମ୍, ସବୁ ସିଷ୍ଟମ୍ ବାଇ ସିଷ୍ଟମ୍। ତ ଏଠି ତ ଯେମିତିକି ଦହି ଦିଆଯାଉଛି, ଦହି ଆଉ ଚଟଣି ଅଛି। ତ ଏପାଟେ ଦେଖିପାରୁଥିବେ, ଏବାଟେ ହାତ ଧୋଇବେ ସେଇବାଟେ।
ଆଉ ଏଠି ଯେମିତି ପ୍ଲେଟ୍ ହଙ୍ଗା ରଖାଯାଉଛି ଏଇ ଜାଗାରେ, ପ୍ଲେଟ୍, ସ୍ପୁନ୍ ସବୁ ଏଇ ଜାଗାରେ ପକେଇବେ ଖାଇକି ଆସିଲା ପରେ।
ତାପରେ ଏଇଟା ଦେଖିପାରୁଥିବେ, ପାଣି ପିଇଲେ ଏପଟେ ପିଇବେ। ଟି ଅଛି, ସୁଗାର ଟି, ଆଉ ଏଠି ମିଲ୍କ ଅଛି, ମିଲ୍କ ପିଇପାରିବେ। ବିନା ସୁଗାର ବାଲା ବି ଟି ଅଛି, ସବୁ ଅଛି। ତ ଚାଲନ୍ତୁ।
ତ ବାହାରିବାଟେ।
ଏଇଟା ତ ବାହାରିବାଟା, ଖରାରେ ବସିକି ସବୁ ଖାଉଛନ୍ତି। ଏଇଟା ଉପର ଭିଉଟା ଆଉ।
ସ୍ପିରିଟେଡ୍ ଆର୍ଟ ଗ୍ୟାଲେରୀ, ଏଇ ଭିତରକୁ ଯିବା। ତ ଏଇଟା ଫୁଲ ବଗିଚା। ସ୍ପିରିଟେଡ୍ ଆର୍ଟ ଗ୍ୟାଲେରୀ।
ରାଗୁନି କାହିଁ ଆଉଥିଲ ତାହେଲେ? ନାଇଁ, ସେ ଦି ଜଣ କ୍ଲାସକୁ ଯାଇଥିଲେ।
अरे, अगर जाइएगा तो घनश्याम भाई मिलेंगे आपको।
हाँ, ठीक है, ठीक है। आओ। ଏଇଠି ଦେଖ।
ତାଙ୍କୁ ଏଠି ବସେଇ ଦିଅ, ମାଇନସ୍ ନେଇକି ଯିବା।
ହଁ, କିଏ କିଏ ଚାଲି ନ ପାରିବ, ଚାଲି ନ ପାରିବ।
ଏଇଠି ଦେଖିବେ ପୁଣି।
କୋଉ ମା?
ସେ ତ ମେଜର୍ସ ଏଗୁଡ଼ା ସବୁ।
ଆଉ ସ୍ୱର୍ଗ ଦୁନିଆ ଦେଖ। ଆଉ ଫଟୋ ଖିଚିବା ବାଲା ଫଟୋଗ୍ରାଫର ଏଠି ଆସ। କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ ଆସ। ଆଜ୍ଞା, ହଁ, ଏଇଠି ଆସ। ମୁଁ ଅପେକ୍ଷା କରିଛି, ଆମ କ୍ୟାମେରାମ୍ୟାନ ଆଣି ସାରିଲେଣି।
ତମେ ପାଖରେ ବାଗେଇ ଉଠ।
ହଁ, ଏଇଠି ପୁରା ଅଛନ୍ତି କ୍ୟାମେରାମ୍ୟାନ। ଏଇଠି ଫଟୋ ଖିଚିବା ବାଲା ଆସ, ସାଇଡ୍ ଠିଆ ହେଇ ପଡ। ମାନେ ସତ୍ୟ ଯୁଗରେ ଯିଏ ଯିବା ପାଇଁ ଚାହୁଁଛ, ଏଠି ଟିକେଟ ବୁକିଂ କରିବ। ହଁ, କରିବେ। ଏଇଠି ଟିକେଟ ବୁକିଂ କଲେ ସତ୍ୟ ଯୁଗ।
ଶୁଣିବା ସେ ଫଟୋ କାହିଁକି?
ପାଟି କରନି। ହଉ।
ନାଇଁ, ସାର୍, ଯିବା ହାରି ଦେଖି ଦେଖି।
ଭାଇ।
ଆସ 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 ଆସ।
ଭାଇଙ୍କର ସବୁ ତକ।
ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ପାଟି କରନ୍ତୁ। ଏଇଠି ଦେଖି ଦେଖି ଏଠି ଭାଇ ଦେଖି। ଆରେ, ସବୁଦିନ ଆସିବନି ସମୟ।
କ୍ଲାସ ଟାଇମ୍।
ଏଇଟା ଗାଇଡିଆନ ଥିଲେ ବୁଝେଇଥାନ୍ତେ ନା। ହଁ।
ପାଣି ଆସେ।
ପାଣି ବନ୍ଦ କରାହେଇଛି।
କେତେ ପଇସା
ପଇସା ପଡ଼ିଛି।
ଏଇଟା ଝରଣାଟା।
ଏଇଠି ପାଣି ଆସେ ଝରଣା।
ଆଉ ଦେବତା ମାନେ ଅନେଇଛନ୍ତି ଆଉ ତାଙ୍କ ଜୀବନ ନେଇକି ଦଉଛି।
ପାଣି ଆସେ ଏଠି ଝରଣା।
ତଥାସ୍ତୁ ଯଦି
ସତ୍ୟଯୁଗ ନଜାରା ଇଏ ସବୁ ଦୃଶ୍ୟ। ହଁ। ଏମିତି ହବ, ଜିଭା ଉପରେ କଣ୍ଟ୍ରୋଲ କଲେ ଏମିତି ବାନ୍ଧିକି ବସିବା।
ଫଟଫଟ କରି ଚାଲ।
ଏମିତି କେହି ବନ୍ଦ କରିବେନି। ସେଥିପାଇଁ
ସିଢି ଚିତ୍ର ଉପରେ ଦ୍ୱାପର ଯୁଗ ଆସିଗଲା, ସତ୍ୟ ଶୋଇଲା।
ସତ୍ୟରୁ ଆସିଗଲା ସତ୍ୟ ତ୍ରେତୟା ହେଲା ଏ ଦ୍ୱାପର।
ଦେଖିଦିଅ ଦ୍ୱାପର ଏଇଟା ଭକ୍ତି ତିଆରି ହବ କେମିତି। ଆପଣ କହିବେ ନା ଟିକେ ଟିକେ, ଆଉ ଏଠି କଣ ସାଧୁ ସନ୍ଥ ପୂଜା କରିବେ? ମୁଁ କହିବାକୁ ଗଲେ ସମୟ ତ ଗୋଟେ କଣ ବୁଝିବ ଏଇଟା ତ୍ରିମୂର୍ତ୍ତି ଶିବକୁ ପାଳନା କେମିତି ଦଉଛନ୍ତି। ଆଉ ଏଇଟା ଦେଖ।
ଗାଇଡିଆନ ଥିଲେ ବୁଝେଇଥାନ୍ତେ।
କଳି ଯୁଗରେ ବି।
ଯେମିତି କର୍ମ କରିବ ସେମିତି ଫଳ ପାଇବ।
ଏଇଟା ସବୁ ମେଜର୍ସ ଗୋଟେ ଗୋଟେ ଦେଖାନ୍ତି, 10 ଟଙ୍କିଆ, 5 ଟଙ୍କିଆ ସବୁ। ଏଇଟା ସଙ୍ଗମ ଯୁଗ।
ଏଇଟା କଣ?
ସଙ୍ଗମ ଯୁଗ, ସଙ୍ଗମ ଯୁଗ।
ଉଠେଇ ସବୁ।
ଏଇଟା ମମତା ଭଉଣୀ।
ସଙ୍ଗମ ଯୁଗ।
ଏଇଟା ଦେଖ, ସଂସ୍କାର କର୍ମ ଜୀବନ ଦର୍ଶନ।
ମାନେ ଛୋଟ ପିଲା ହେଇଯିବ, ବୁଢା ହବ।
ଜୀବନ ଚକ୍ର ଦେଖ, ଜୀବନ ଚକ୍ର। ମଣିଷ ତା ଜନ୍ମରୁ କେମିତି କେମିତି ପରିବର୍ତ୍ତନ ଘଟୁଛି, ଜନ୍ମ କେମିତି ଥିଲା, ବର୍ତ୍ତମାନ କେମିତି ହେଲା, କେତେ ପ୍ରଥମେ ଆସିଲା ଆତ୍ମା ହେଇକି, ତାପରେ କେମିତି ହବ, ଆତ୍ମା ପରେ କଣ ହବ ଦେଖ, ଛୋଟ ଶିଶୁ ହବ।
ବାସ୍।
ଛୋଟ ଶିଶୁ।
ତାପରେ କଣ ହବ? ଟିକେ କିଶୋର ଅବସ୍ଥା ଆସିଲା।
କେତେ ପ୍ରକାର ହଉଛି।
କେତେ ପ୍ରକାର ନହେଲା ମଲେ ଏମିତିକା ହବ।
ମଲେ କଣ ହବ? ତାପରେ ଦେଖେଇବ ତାପରେ।
ମଲେ ମଲେ ନାଇଁ ଲୋ, ତମକୁ କେମିତିକା?
ନାଇଁ ଲୋ, ଜ୍ୟୋତି ବିନ୍ଦୁ ଯାଉଛି।
ସେପଟଟା ହଉଛି, ଏପଟଟା।
ଆହାରି ଆହାରି, ଗୋଡ଼ ଖସିଲେ ପଡ଼ିବ।
ପିଢି ଚକ୍ର ଦେଖ।
ହାତ ବୁଲିଯିବ।
ଏରାକ ବୁଝା ହେଇନି ହଜାର
ସବୁ ପୂଜା
ଚାଲ ବାହାର।
Silver age, golden age.
ଆପଣ ବୁଲିକି ଟିକେ 10 ମିନିଟ୍ ହବ ଆଉ
ଆଉ ତମେ ଯାଉନି କ୍ଲାସକୁ, କ୍ଲାସରୁ ଆସିବ ପୁରା ଡାଇରେକ୍ଟ ଇଏ କରିବ ଶାଳଗ୍ରାମ ବିଲ।
उसको और एक शब्दों में कहा मेटाफिजिकल एनर्जी। साधारण भाषा में आत्मा और शरीर, ये दो चीजें हैं। ये अच्छी तरह से समझना चाहिए। यहां क्या समझना है? दो शक्तियां हैं। एक फिजिकल एनर्जी अलग है और ये स्पिरिचुअल एनर्जी है, उसको आत्मा का। अब इन दोनों में डिफरेंस चाहिए। फिजिकल एनर्जी सर्वत्र है, प्रकृति की शक्ति है, उसके अंदर बहुत सब आ गया। उसके बाद स्पिरिचुअल एनर्जी, आत्मा क्या है? आत्मा के पास भी तीन पावर्स है। अगर आत्मा चली गई तो इस शरीर का कोई यूज नहीं, आंखें होते हुए देख नहीं सकता है। तो कौन देखता है? अगर आप पूछेंगे, आंखें बंद करके आप रात को सोते हो तो स्वप्न कौन देखता है?
और अच्छे से खुल के हंसना है आपको। Very good. एक दूसरे को देख के बहुत खुशी से मुस्कुराना है, बहुत अच्छा। अब एक दूसरे को उंगली दिखाते हुए, कहते हैं ना देख लूंगा, तो हंसते हुए देख लेना है। Very good. अभी सामने टर्न हो गए। अभी थोड़ा डीप ब्रीथ, गहरी सांस लेंगे थोड़ी। अभी मैं हा हो बोलूंगी विद क्लैपिंग, आपको हो बोलना है क्लैपिंग के साथ। अभी ये करेंगे हम। हा हा
हो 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 हो।
Very good. अभी रिलैक्स, थोड़ा डीप ब्रीथ। अभी एक क्लैपिंग एक्सरसाइज करेंगे, उसमें अपना हंसने की स्टाइल जो है वो बढ़ाते जाना है। पहले मैं दिखाती हूँ। पहले यहाँ तक है हा हा हा, पॉज, फिर थोड़ा सा हाथ ऊपर ले गए, फिर हंसना है हा हा हा, फिर ऊपर ले जाकर अच्छे से लंबा। ठीक है, चलिए हा हा हा।
हा हा हा।
वेरी गुड। ऐसा ही ब्रेक के साथ हा हा हा। वेरी गुड। एक बार और, एक बार और, लास्ट अच्छे से। Very good. अभी थोड़ी सी और डीप ब्रीथ, गहरी सांस अच्छे से नाक से लेंगे, अच्छे से एक्सहेल धीरे धीरे। अभी हमको लाउड लाफ करना है, अच्छे से खुल के हंसना है, हाथों को ऊपर ले जाते हुए लंबे से। चलिए, वो वेरी गुड। फिर से एक बार और अच्छे से, मजा नहीं आया। वेरी गुड, लास्ट एकदम बेस्ट। वेरी गुड। अपने लिए ताली बजाएंगे। Thank you.
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through.
जिन्होंने सौगात ले ली है वो भोजन पे जाए। इधर हम बहने ना भाइयों की साइड से भी आ सकते हैं, वो लाइन उधर भी जा सकती है। अभी जो बहनें माताएं हैं भाइयों की साइड भी लग सकते हैं।
ତ ଯେମିତି ତ ଦେଖିଲେ, ଆଜି ତ ମାନେ ବହୁତ ହି ସବୁ କିଛି ହେଲା, ଯୋଗ ଫୋଗ ସବୁ କରାହେଲା। ଆଉ ଯେମିତି ଆଜି ଦେଖିଲେ, ଆଉ ବ୍ୟାୟାମ ଫ୍ୟାୟାମ ସବୁ କଲୁ ଆଉ ଯାଇଥିଲୁ। ଏବେ ଆସିକି ରିସେଣ୍ଟ ଏଇନେ ପହଞ୍ଚୁଛୁ, ଖିଆପିଆ କରିକି ଆସିକି। ଏବେ ଯେମିତି ଟାଇମ୍ ହେଲାଣି 8ଟା ରାତି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ଆମେ ଦେଖାବା କାଲିର ଭିଡ଼ିଓରେ। ଫେର ଏଡ଼ିଟିଂ କରିବାର ଅଛି ଏଇନେ ରାତିରେ। ଯେମିତି ଆଇକି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲିବେନି। ସବୁବେଳେ ଭିଡ଼ିଓ କରୁଛି। ଆଉ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.